ପୂଜା ପୂର୍ବରୁ ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦକା ଅଞ୍ଚଳରେ ଦୁଇଟି ଆପାର୍ଟମେଣ୍ଟରେ ଛଅଟି ଫ୍ଲାଟରୁ କଳାକନା ବୁଲାଇଲେ ଲୁଟେରା। ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍। ସିସିଟିଭିରେ କଏଦ ସମସ୍ତ କାରନାମା। ଚନ୍ଦକା ଥାନା ପୋଲିସର ତନାଘନା। ରାଜଧାନୀର ଇନଫୋସିଟି ଥାନା ଅଞ୍ଚଳରେ ଆସାମ ପୋଲିସର ରେଡ୍। କୋଟି କୋଟି ଟଙ୍କା ଠକେଇର ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଆସି ହାତ ଖାଲି। ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ପଶିଥିଲା ପୋଲିସ। ଘର ଭିତରେ ଥିବା ମହିଳା କହିଲେ, ମୁଁ ଏକା ଥିବାରୁ କବାଟ ଖୋଲିଲିନି। ରାଜଧାନୀରେ ପୂଜା ମେଲୋଡି ସମୟରେ ଅଶ୍ଳୀଳ ନୃତ୍ୟକୁ ନା, ଲେଜର ଶୋ ବ୍ୟାନ୍। ପୂଜା ପେଣ୍ଡାଲ ନିକଟରୁ ହଟିବେ ବୁଲା କୁକୁର। ବିଏମ୍ସିର ପ୍ରସ୍ତୁତି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂଜା ପୂର୍ବରୁ ସବୁ ରାସ୍ତା ମରାମତି ସାରିବାକୁ ଡେଡ୍ଲାଇନ୍। ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17ରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ବୈତରଣୀରେ ପୁଣି ଆସିଲା ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ଆସିଲା ବଢ଼ି। ଆଖୁଆପଦାରେ ଟପିଲା ବିପଦ ସଂକେତ। ପ୍ରଶାସନ ସତର୍କ ଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏପଟେ 14 ଗେଟ୍ ଦେଇ ହୀରାକୁଦ ଛାଡୁଛି ପାଣି, ଫୁଲୁଛି ମହାନଦୀ। ସୋର ପାଇଁ କଲବଲ ଚାଷୀ। ସାର ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପରେ ଧସ୍ତାଧସ୍ତି, ଠେଲାପେଲା। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ସେବା ସମବାୟ ସମିତିରେ ସାର ବଣ୍ଟନ ବେଳେ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଯମୁନା ପାଣିରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ବୁଡ଼ିଲା ରାସ୍ତାଘାଟ ସହ ଘରଦ୍ୱାର, ତଳିଆ ଅଞ୍ଚଳ ଉବୁଡୁବୁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। ଏବଂ ମହାପ୍ରଭୁଙ୍କ ଭୂସମ୍ପତ୍ତି ଫେରାଇ ଆଣିବାକୁ ସରକାରଙ୍କର ପ୍ରକ୍ରିୟା ଆରମ୍ଭ। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଚାଲିଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ମହାପ୍ରଭୁଙ୍କର 58,000 ଏକର ଜମିରୁ 37,000 ଏକରର କାଗଜ ପ୍ରସ୍ତୁତ।